କେବଳ ଔପଚାରିକତା ବାକି ରହିଲା। ମନମୋହନ ସାମଲ ଆଗାମୀ ଦିନର ସଭାପତି।
ତ କ'ଣ କହିବେ, ତାକୁ ନେଇକି ଦଳ କେମିତି ଆଗକୁ ସଂଗଠିତ ହେଇକି
ଦେଖନ୍ତୁ, ଆମ ଦଳରେ ସଭାପତି ସର୍ବୋଚ୍ଚ ସଂସ୍ଥାର ମାଲିକ ନୁହେଁ। ଯେମିତି ନବୀନ ପଟ୍ଟନାୟକ ତା ପାର୍ଟିର ମାଲିକ, ଏଥିରେ ସଭାପତି ମାଲିକ ନୁହେଁ। ସଭାପତି କେବଳ ସଭାକୁ ସଭାପତିତ୍ୱ କରିବେ, ଟିମ୍ ଡିସାଇଡ୍ କରିବ। ଆମର ଗୋଟେ କହାବତ ଅଛି ଯେ "President will preside, team will decide." ତ ଟିମ୍ ଡିସାଇଡ୍ କରିବ। ତ ଏଥିପାଇଁ ଗୋଟିଏ ବହୁତ ସଭାପତି ହେଲେ ତାଙ୍କୁ ଆମେ ସ୍ୱାଗତ କରୁଛୁ। କେବଳ ଔପଚାରିକତା ବାକି ଅଛି ଏବଂ ତାଙ୍କର ନେତୃତ୍ୱରେ ଅନେକ ଗୁଡ଼ିଏ ଆହ୍ୱାନ, ଯେଉଁ ଆହ୍ୱାନ ପାର୍ଟିକୁ ଅଛି, ସେ ପାର୍ଟି ତାର ସାମ୍ନା କରିବ ଏବଂ ତାକୁ ଏଡ଼େଇ ଦେଇ ବିଜୟୀ ହେବ।
ସାର୍, ବିଜେଡି କିନ୍ତୁ କହୁଛି ସିଙ୍ଗଲ ପରମ୍ପରାରେ ଯାଉଛି, ଦଳର ରାଜନୀତି କିଛି ନାହିଁ, ନିର୍ବାଚନ ପ୍ରକ୍ରିୟା।
କ'ଣ?
ବିଜେଡି କହୁଛି ନିର୍ବାଚନ ପ୍ରକ୍ରିୟା ଏଥିରେ କିଛି ନାହିଁ।
କ'ଣ ନିର୍ବାଚନ ପ୍ରକ୍ରିୟା? ଆମେ ପରା ଦଳ, ଆମେ ପରା ବୁଥ୍ ଲେବୁଲରୁ ଆଇଲୁ। ବୁଥ୍ ସଭାପତି, ବୁଥ୍ ସଭାପତିରୁ ମଣ୍ଡଳ ସଭାପତି, ମଣ୍ଡଳ ସଭାପତିରୁ ଜିଲ୍ଲା ସଭାପତି, ଜିଲ୍ଲା ସଭାପତିରୁ ରାଜ୍ୟ ସଭାପତି। ଗୋଟେ ପରମ୍ପରା ଦେଖି ସେମାନେ କରିପାରିବେ କି? କୌଣସି ରାଜନୀତିକର ଏ ଦମ୍ଭ ଅଛି ଯେଉଁଟା ଆମେ କରିପାରିଲୁ ନିର୍ବାଚନ, ସେଟା କରିପାରିବେ? ଇଲେକ୍ସନ କମିଶନକୁ ଗୋଟେ ମିଥ୍ୟା ସତ୍ୟପାଠ ଦେଇକରି କେବଳ କହୁଛନ୍ତି ଯେ ଆମେ ନିର୍ବାଚନ କଲୁ ବୋଲି, କିନ୍ତୁ ନିର୍ବାଚନ ତ କରିନାହାନ୍ତି।
ସାର୍, ରାଜ୍ୟ ସଭାପତିଙ୍କ ପାଇଁ ଏବେ ପ୍ରଥମ ବଡ଼ ଆହ୍ୱାନ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦଳକୁ ଏଇଟା ଲୋକଙ୍କ ଦଳ ହେବା କଥା ଏବଂ ପାର୍ଟି ସଂଗଠନ ଜନାଭିମୁଖୀ ହେବା କଥା ଏବଂ ଜନତା ସଂଗଠନ ଅଭିମୁଖୀ ହେବା କଥା। ତ ଏ ଦୁଇଟା ପରିପୂରକ ଜିନିଷକୁ ଆମେ ପରିପୂରଣ କରିକିରି ଆଗାମୀ ଦିନରେ ଏଇଟା ଓଡ଼ିଶା ଲୋକଙ୍କର ପାର୍ଟି ହେବ, ଏ ଦିଗରେ କାମ କରିକିରି ଆମେ ସଫଳତା ଅର୍ଜନ କରିବୁ।
ସାର୍, ପଞ୍ଚାୟତ ନିର୍ବାଚନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ବିଜେପି ପାଇଁ।
ପଞ୍ଚାୟତ ଇଲେକ୍ସନରେ ଆମେ ବହୁତ ବଢ଼ିଆ ଫଳାଫଳ କରିବୁ। 30ରୁ 30 ଜିଲ୍ଲା ଆମେ ନେବୁ।